ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ସକାଳୁ ଉଠି ଏଇଟା କଥା କଥା ସବୁ ସାରିଦେଲିନ, ପୂଜା ପୂଜି କରି ସାରିଲିନ। ଆଉ ଆଜ୍ଞା ଯିବେ ଦୁକାନ ଖୋଲି, ଚନା ସିଝା ହେଇଛେ। ଆଉ କାଣା ନାସ୍ତା ବନାଇବି ବୋଲି ଭାବିଲି, ମ୍ୟାଗି ଟିକେ ବନେଇ ଦେସି ବୋଲି। ନାଇଁ ବନାବା ତ ବନାମ ମ୍ୟାଗି ଟିକେ। ଦେଖ, ଏଇଟା ଚନା ବସା ହେଇଛି ଆଉ ମ୍ୟାଗି ଟିକେ ବନାମ। ଓ ଦେଖୁନ୍, ମୁଇଁ ମ୍ୟାଗି ବନେଇଦେଲି। ମ୍ୟାଗି ବନେଇ ଦଉଛେଁ ଆଲୁ ଉଲୁ ପକେଇ ଦେଇକରି। ଆଜ୍ଞାର ବେଶୀ ପସନ୍ଦ ତ ମ୍ୟାଗି ବୋଇଲେ ତାକର୍ ଲାଗି ହେଟା ମ୍ୟାଗି ବନେଇ ଦଉଛେଁ। ମ୍ୟାଗି ସେମାନେ ଖାଏସନ୍। ଆମର୍ ଲାଗି ନାସ୍ତା ଆନିଥିଲେ, ଆଳୁ ଚପ୍ ଆନିଥିଲେ ମୋର୍ ଲାଗି। ଆଳୁ ଚପ୍ ମୁଇଁ ଖାଇଲି ଏଟା। ଆଉ ଦେଖୁନ୍, ଏଇଟା ବସା ହେଇଛି ଚନା। ଆଜ୍ଞା ଯିବେ ଦୁକାନ ଖୋଲି। ଦୁକାନ ଖୋଲି ଯିବେ ବୋଲି ତାକର୍ କାମ ଆଗ କରବାକେ ପଡ଼୍ସି, ତାପରେ ପଛେ ରନ୍ଧାବଢ଼ା କର୍ସି ମୁଇଁ। ସେମାନେ ଯାଇ ସାରିଲା ପରେ ଆଗ ଭାତ ହେଇଯାଇଥିସି, ତାପରେ ସେମାନେ ଯାଇ ସାରିଲା ପରେ ତାପରେ ତୁନତୁନା ରାନ୍ଧସି। ନହେଲେ ସବୁଆଡ଼େ ଘର ଦୁଆରକେ ପକେଇଥିବେ ଯାବତୀୟ କରି କେଚକେଚା କରି କେଚକେଚା ହେଇଥିସି ପୁରା, କେନେ ମିର୍ଚା, କେନେ ଉଇଲ୍, କେନେ ପାତଲଘଣ୍ଟା ଏନ୍ତା ପଡ଼ିଥିସି। ସେଥିର୍ଲାଗି ତାକୁ ସେମାନେ ଯାଇ ସାରିଲା ପରେ ମୁଇଁ ରାନ୍ଧସି। ଦେଖୁନ୍, ହେଇଗଲାନ ମ୍ୟାଗି। ଭାତ ପାଏନ୍ ବସେଇ ଦେଇଛେଁ, ଏଇଟା ଚାଉଳକେ ଲଗେଇଦେମି। ଆଉ ଘରେ କାମ ଧାମ ତ ହେନ୍ତା କରବାକେ ପଡ଼୍ସି। ଆଜ୍ଞା ଯିବେ ଦୁକାନ ଖୋଲିଛେ। ଏଦି ସବୁ ତାକର୍ ସାମାନ ଏଇଟା ରଖିଲେନ, ଚନା ମାନେ ଆଉ ସେ ଉଇଲ୍ ପାତଲଘଣ୍ଟା ସବୁ ରଖିଛନ୍। ଲେମ୍ବୁ ଚଣା ବିକସନ୍ କହ ତ, ଲେମ୍ବୁ ଚଣା ବିକସନ୍। ଆଘ ମୁଢ଼ି ଠେଲା ଖୋଲୁଥିନୁ ବୋଲେ ଏବେ ଆଉ ନାଇଁ ଖୋଲବାନ, ନି ଲାଗି ବୋଲିକରି ସେଥିର୍ଲାଗି ନାଇଁ ଖୋଲି ପାରବା। ଆଉ ଦେଖୁନ୍, ଏଇଟା କୁଲେର୍ ଶାଗ୍। ଆପଣମାନେ ଖାଇଛନ୍ କି କମେଣ୍ଟ କରି କହିବେ। ଆଉ ବହୁତ ଭଲ୍ ଲାଗ୍ସି ଉଇଲ୍ ବଡ଼ି ଦେଇକି ରାନ୍ଧଲେ। ଆଜ୍ଞାକେ ତ ଭଲ୍ ଲାଗ୍ସି, ଆଜ୍ଞା କହୁଥିଲେ ଭଲ୍ ମାନେ। ଆଜି ମୁଇଁ ଏଇଟା ଭଜି ଦଉଛେଁ, ଏଇଟା କାଲିର ଭିଡ଼ିଓ ଏ ଯେ ଭଲ୍ ଲାଗୁଛି, ଭଲ୍ ଲାଗ୍ସି କି ବୋଲି କହୁଥା। ଆର୍ ରଖ ବି ବସନ୍ ମତେ, ହେଥିଲାଗି ମୁଇଁ ରଖି ପକାଲି ହେଟା। କୁଲେର୍ ଶାଗ ରାନ୍ଧମି। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଏଇଟା ରାନ୍ଧିଦେମି। ଆଉ ଯେ ମୋର୍ ଗୋଟେ ଅସୁବିଧା ହଉଛି ତାର୍ ମାନେ କିନି କେନ୍ତା କି ଜାନେ, ଇ ଖରା ମାସରେ ହେନ୍ତା ଲାଗୁଛି କି କାଏଁଥି ଲାଗିଛି, ବହୁତ ଟିକେ ଦୁର୍ବଳ ଲାଗୁଛି। ଦୁର୍ବଳ ଲାଗିକିରି ଏସିଡ଼୍ରୁ ବି ଛାତି ବି ଚେଉଁଛି। ସେଥିଲାଗି ଟିକେ ମୁଇଁ ହସ୍ପିଟାଲ୍କେ ବୋଲଛେଁ। ଆଜ୍ଞା ମତେ କହୁଥିଲେ, ଚାଲ୍ ଯିମା ରେ ହସ୍ପିଟାଲ୍କେ, ଖାଲି ଘରେ ଅଛୁ ଯେ ବୋଲିକି ହେନ୍ତା ବୋଲି ମତେ କହୁଥିଲେ ହେଟା। ଆଉ ଯଦି ବି ଜର୍ ଜୁରା ଛାଡ଼ି ଥିତା, ଦିହ ଭଲ୍ ହେଇଥିତା ବୋଲେ ଡକ୍ଟରମାନେ ନାଇଁ ବଏତନ ହସ୍ପିଟାଲ୍ ବୋଲି କହୁଥିଲେ। ଆଉ ଚାଲ୍ ଯିମା ବୋଲି କହିଲେ ଯେ ମୁଇଁ କହିଲି, ଉଷ ଖାଇବାରେ ମତେ ବଲା ହତରା ଲାଗ୍ସି ବା, ଗଦେ ଗଦେ ଔଷଧ ଦେବେ ଲେଖି ଆନିକରି ଖାଉଥିବ ସେଟା, ହେଥିର୍ଲାଗି ନାଇଁ ଯାଏ ବୋଲି ମୁଇଁ କହିଲି ହେଟା। ଆର୍ ବେଶୀ ଜହ ଜହ ହେଲେ ଯିବୁ କର ଘାକେ ବାହାରବୁ ଯିବାରେ ହସ୍ପିଟାଲ୍କେ ବୋଲିକି କହୁଥିଲେ। ଆଉ ହେଟା ଜଣେ ଆମର୍ ପାଖର୍ ଘର ଆଇଥିଲେ ତ ତାଙ୍କ ସାଙ୍ଗେ ମୁଇଁ କଥା ଲାଗୁଥିଲି। ଦେଖୁନ୍, ଏଇଟା ତ କଥା ଲାଗି ଲାଗି ମୁଇଁ ଶାଗ୍କେ ହେଟା ରାନ୍ଧି ଦଉଛେଁ। ଆଉ ହେଟା ମାଗି ଯାଇଥିଲେ ଥଣ୍ଡା ପାଏନ୍, ଥଣ୍ଡା ପାଏନ୍ ବୋତଲା ଦିଅ ରେ ବୋହୁ ବୋଇଲେ ହେଟା ଥଣ୍ଡା ପାଏନ୍ ବୋତଲା ଦେଇଦେଲି। ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ ଦେଖୁନ୍। ଆର୍ ନିନି ଆସିକି ଏଇଟା ମୋର୍ ପାଖେ ପାଇ ହେଇ ଦେଇଛି। ସେ ଗାଧେଇଛି ବେଲେ ତନାଘନା ହେଇଗଲାନ, ଟାଇମ୍ ହେଲାନ ବୋଲିକରି। 11:30 ବାଜିଲେ କି ଗାଧବାଲେ ପୁରା କେନ୍ତା ହେଇଯାଏସି। ଆରୁ ମୋର୍ ସାଙ୍ଗେ ହେଟା ପାଇ ହେଇ ଦେଇଛି। ଦେଖୁନ୍, ଆଲୁ ଆଡ଼େ ଫାଲେକେ ବସେଇ ଦେଇଛେଁ ଆର୍ ଅଲଗା ଆଡ଼େ ସେଟା ଶାଗ୍ ବସେଇଛେଁ। ଜଲ୍ଦି ଜଲ୍ଦି ରାନ୍ଧି ସାର୍ମି ବୋଲିକରି। ଜଲ୍ଦି ରାନ୍ଧିଦେଲେ କାମ୍ ସର୍ବା ବୋଲି ଭାବୁଛେଁ। କାଁ କର୍ବ, ଯେତେ ଗରମ ଲାଗୁଛେ ଯେ ନାଇଁ କହନ ପୁରା। ଶାଗ ଭଜା କର୍ମି, ଆର୍ କିଛି ନାଇଁ। ଶାଗ ଭଜା ଆଉ ଆଲୁ ଭଜା ଆର୍ ପଖାଲ୍ ଭାତ। ଆମ ମାରେ ଆଜ୍ଞା ଖାଇ ଖୁଆ ଦେବେନ। ଆଉ ମତେ ତ ଆଜ୍ଞା କହେସନ୍, କାଁ କାମ୍ କରୁଛୁ, ଘରେ ଅଛୁ, ଖାଉଛୁ ପିଉଛୁ ଆଉ 11 ବଜେରୁ ଶୋଇ ଦଉଛୁ ବସନ୍। ହେଲେ 12 ବାଜିଲାନ, ମୁଇଁ ରାନ୍ଧି ନାଇଁ ସାର୍ବା ତାଲି। ଏତେ ଗରମ ହଉଛି ଆର୍ କାମ୍ ଧାମ୍ ବି ପଡ଼ିଯାଉଛି। କାମ୍ କବାର୍ କଲି, ଆଜ୍ଞା ଦୁକାନ ଖୋଲି ଗଲେ, ତାକର୍ କାମ୍ କଲି ବୋଇଲେ ସେଥିର୍ଲାଗି ନାଇଁ ହେଇପାରଲା। ରନ୍ଧା ବଢ଼ା ଲେଟ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, କପଡ଼ା ମୁଇଁ ଘିଚି ଆନୁଛେଁ। ଖରାରେ କେତେ ପଡ଼ିଥିବା ବୋଲିକରି ଗଲି, କପଡ଼ା ଘିଚି ଆନୁଛେଁ ହେନ୍ତା ଯାଇକରି। ଗୋଧେଇ ପାଧେଇକରି ଆନଲି ଆଉ କପଡ଼ା ଘିଚି ଆନୁଛେଁ। ତଥାପି ରାନ୍ଧି ନାଇଁ ସାର୍ବା ତାଲି। ଆଲୁ ଭଜା ବସା ହେଇଥିଲା ଆର୍ ବନ୍ଦ କରିକି ଯାଇଥିଲି ମୁଇଁ। ଆଲୁ ଭଜା ତାପରେ ହେବା ନାଇଁ ହେବା ତଲ୍ ବି ଏନ୍ତା ହିଁ କାମ କରବା। ଦେଖୁନ୍, ଏଟା କପଡ଼ା କୁପଡ଼ି ଆଣିକି ଆଇସାରିଲି ଆର୍ ଆଲୁ ଭଜା ବସେଇ ଦେଇଛେଁ। ଆଲୁ ଭଜା ଜଲ୍ଦି ହେବା ବୋଲିକରି ଆଲୁ ଭଜା ବସେଇ ଦେଇକରି ଖୁଲିନା ଖୁଲିନି ଗୁଡ଼ାକ ପଡ଼ିଥିବା ହେଟା ମାଜି ମୁଜା ଦେସି। ଫେରି ବହୁତ କାମ ପଡ଼ିଛେ। ଜଲ୍ଦି ଜଲ୍ଦି କାମ ସାରିମି ବୋଲେ କେତେବେଳେ କାମ ସାରବାନି। ଦେଖୁନ୍, ଶାଗ ଆଉ ଆଲୁ ଭଜା।
ଦେଖୁନ୍, ଖୁରିନା ମାରି ଦଉଛେଁ। ଖୁରିନା ପଡ଼ିଥିଲା ସବୁ ଲଟକା ଫଟକା ହେଇକରି ରାନ୍ଧଲା ବାଢ଼ଲାଟା ଯେ, ସେଥିରେ ମାଜି ମୁଜାକେ ଧୁଇ ଧୁଆକେ ରଖିଦେଲେ ପଟବା, ପଛେ ପଛେ ଖାଇମିନ। ଆଉ କାମ କରବାର୍ ସବୁ ସାରିଦେସି ବୋଲି ଭାବିଲି, ଆର୍ ଏଟା ଖୁରିନା ମାରି ଦଉଛେଁ। ଆଉ ଏନ୍ତା ତ କାମ କରବାର୍ ଥିସି ନ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରବାକେ ପଡ଼୍ସି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ହିଁ ନାଇଁ ଭୁଲବେ। ଆଉ ମୁଇଁ ନୂଆ ନୂଆ ଏଇଟା ଭିଡ଼ିଓ ବନଉଛେଁ, ଦେଖୁନ୍, କେନ୍ଟା ଭୁଲ ଭାଲ ହେଇଗଲେ କ୍ଷମା କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବେ, ବିଲକୁଲ ନାଇଁ ଭୁଲବେ।